ବେଆଇନ_ବାଲି_ଉତ୍ତୋଳନ_ପୋଲିସର_ରାତିଅଧୂଆ_ଚଢାଉ, 10 ଟ୍ରାକ୍ଟର ସହିତ 12 ଅଟକ। ବେଆଇନ ବାଲି ଉତ୍ତୋଳନକୁ ନେଇ ଜଳେଶ୍ୱର ଅଞ୍ଚଳରେ ସାଧାରଣ ନଦୀକୂଳିଆ ଗ୍ରାମବାସୀ ଓ ଜନସାଧାରଣ ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ରାତି ଅଧିଆ ଚଢାଉ କରାଯାଇଛି। ଏନେଇ ଜଳେଶ୍ୱର ଆଇଆଇସି ଅଶୋକ କୁମାର ବାରିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 6ଟି ସ୍ୱତନ୍ତ୍ର ଟିମ୍ ସହିତ ଜଳେଶ୍ୱର ପୋଲିସ ମିଳିତ ଭାବେ ଜଳେଶ୍ୱର ଥାନା ଅଞ୍ଚଳର ମହମ୍ମଦ ନଗର ପାଟଣା, ଚାଲନ୍ତି, ଶେଖ ସରାଇ, ଏକତାଳିଠାରେ ଚାଲିଥିବା ବେଳେ ବେଆଇନ ବାଲି ଖାଦାନ ଉପରେ ଚଢାଉ କରାଯିବା ସହିତ ଶିଖରପୁର ରାଜନଗରଠାରେ ଚାଲିଥିବା ସରକାରୀ ବାଲି ଖାଦାନ ଉପରେ ମଧ୍ୟ ଚଢାଉ କରାଯାଇ ବାଲି ଉତ୍ତୋଳନ ପାଇଁ ବ୍ୟବହାର ହେଉଥିବା 3ଟି ଜେସିବି ମେସିନ୍, 10ଟି ଟ୍ରାକ୍ଟର ଜବତ କରିବା ସହିତ 12 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ଦେଇଛନ୍ତି। ତେବେ ଏହି ଚଢାଉରେ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖାଦାନଗୁଡ଼ିକରୁ କୌଣସି ଗାଡ଼ି, ମେସିନ୍ ବା କେହି ଧରା ପଡ଼ିନଥିବା ବେଳେ ସରକାରୀ ବାଲି ଖାଦାନଗୁଡ଼ିକରୁ ମେସିନ୍, ବାଲି ବୋଝେଇ ଟ୍ରାକ୍ଟର ଓ ଯୁବକମାନେ ଧରାପଡ଼ିବାକୁ ନେଇ ଜନସାଧାରଣ ଓ ଅଭିଯୋଗକାରୀ ଗ୍ରାମବାସୀଙ୍କ ମଧ୍ୟରେ ଏହି ଚଢାଉ ଉପରେ ସ୍ୱଚ୍ଛତାର ପ୍ରଶ୍ନ ଉଠୁଛି। ତେବେ ଏହି ଚଢାଉ ପରେ ଆଜି ସକାଳଠୁ ଦିନସାରା ଜଳେଶ୍ୱର ଥାନା ପରିସରରେ ଦଳ ଦଳ ବାଲି ଖାଦାନ ସହିତ ଜଡ଼ିତ ବ୍ୟକ୍ତିମାନଙ୍କର ସମାଗମ ଦେଖିବାକୁ ମିଳିଛି।